ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ଭୋଟର ତାଲିକାରେ ଆପଣଙ୍କ ନାଁ ନାହିଁ କି? ଏସ୍ଆଇଆର୍ ସରିଛି ପ୍ରଥମ ଫେଜ୍ରେ। ଏବେ 20,12,000 ଭୋଟରଙ୍କର ନାଁ ଏସ୍ଆଇଆର୍ରୁ କଟିଯାଇଛି। ତାପରେ ଏବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ମୋ ନାଁଟି ଏସ୍ଆଇଆର୍ରେ କଟିଛି ନା ଅଛି। ସେଇ ବିଷୟରେ ଆଜି ଆପଣଙ୍କୁ ଅବଗତ କରିବା ପାଇଁ ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି ଯେ ପ୍ରକୃତ ଯଦି ଆପଣଙ୍କ ନାଁ କଟିଯାଇଥିବ, ତାହେଲେ ଆପଣ କ'ଣ କରିବେ। ଏ ବାବଦରେ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ୱେବସାଇଟ୍ରେ ରଖୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ, ଗାଁ ଗହଳିର ଲୋକଟିଏ, ଯିଏ ୱେବସାଇଟ୍ରେ ଯାଇପାରିବନି, କ'ଣ ଭିଜିଟ୍ କରିକି ନିଜ ନାଁକୁ ପଞ୍ଜୀକରଣ କରିପାରିବନି ବା ଆବେଦନ କରିପାରିବନି, ସେ କ'ଣ କରିବ? ତ ଏବେ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ନାଁ କଟିଯାଇଛି ଏବଂ ଆପଣ ଯେ ବ୍ଲକ୍ ଲେବୁଲ୍ ବା ବୁଥ୍ ଲେବୁଲ୍ ଅଫିସର ଅଛନ୍ତି, ବିଏଲ୍ଓ ଅଛନ୍ତି ଯିଏ, ତାଙ୍କ ପାଖକୁ ଯାଇ ବୁଝିଲେ ଯେ ଆପଣଙ୍କ ନାଁ କଟିଯାଇଛି, ତାପରେ ଆପଣ କ'ଣ କରିବେ? ପ୍ରଥମେ କେମିତି ଜାଣିବେ ଯେ ଆପଣଙ୍କ ନାଁ ଅଛି ନା ନାହିଁ? ପ୍ରଥମେ କ'ଣ କରିବେ? ଆପଣ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍କୁ ଯିବେ। ସେଠି voter.eci.gov.in, ସେଇଠିକି ଭିଜିଟ୍ କଲା ପରେ ସେଇଠି ଆପଣଙ୍କର ନାଁ search your name list, name in the voter list, ସେଥିରେ କ୍ଲିକ୍ କରିବେ, ସେଠି ଅଛି। ତାପରେ ଆପଣ ନିଜ ରାଜ୍ୟ କ୍ଲିକ୍ କରିବେ, ଓଡ଼ିଶାକୁ ଯେଉଁଠି ଅଛି ଓଡ଼ିଶାକୁ କ୍ଲିକ୍ କଲେ, ତାପରେ ନିଜ ନାଁ ଲେଖି ସେଥିରେ ଲେଖିବେ, ଜନ୍ମ ତାରିଖ ଲେଖିବେ, ନିର୍ବାଚନ ମଣ୍ଡଳୀର ତଥ୍ୟ ମଧ୍ୟ ସେଥିରେ ଦେବେ। ତାପରେ ଆପଣ ଯାଞ୍ଚ କରିବେ। ଯଦି ନିଜେ ଏ କଥା କରିପାରୁନାହାନ୍ତି, ତାହେଲେ କ'ଣ କରିବେ? ଯଦି ଗାଁ ଗହଳିରେ ସାଧାରଣ ଲୋକଟିଏ ଯିଏ ଇଣ୍ଟରନେଟ୍ ବ୍ୟବହାର ଶିଖିନାହିଁ, ସେ କ'ଣ କରିବେ? ସ୍ଥାନୀୟ ବୁଥ୍ ଲେବୁଲ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ, ନଚେତ୍ ପଲିଟିକାଲ ପାର୍ଟିର ଯେଉଁମାନେ ଏଜେଣ୍ଟ ଅଛନ୍ତି, ବିଏଲ୍ଏ, ତାଙ୍କୁ ଯାଇ ଭେଟିବେ। ଆଉ ଯଦି ନାଁ ଆପଣଙ୍କର ନାହିଁ ଜାଣିଲେ ଆପଣ, ଆପଣଙ୍କୁ ସେ ଏଜେଣ୍ଟ କହିଲା କିମ୍ବା ବିଏଲ୍ଓ କହିଲା ଯେ ଆପଣଙ୍କ ନାଁ ଏଥରକ ଏସ୍ଆଇଆର୍ରେ କଟିଯାଇଛି, ତାହେଲେ ଆପଣ କ'ଣ କରିବେ? ଗୋଟିଏ ମାସ ସମୟ ଅଛି। ନାଁ ନଥିଲେ ଫର୍ମ 6ରେ ଆପଣ ଆବେଦନ କରିପାରିବେ। ନାଁ ଯୋଡ଼ିବା ପାଇଁକି ମାସେ ଭିତରେ ଆପଣ ଆବେଦନ କଲେ ତାପରେ ଯାଞ୍ଚ ହେବ। ଅଗଷ୍ଟ 5 ସୁଦ୍ଧା, 4 ତାରିଖ ସୁଦ୍ଧା ଆପଣଙ୍କ ଆପତ୍ତି ଜଣାଇ ପାରିବେ ଏବଂ ସେପ୍ଟେମ୍ବରରେ ଯେଉଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ତାପରେ ଆପଣଙ୍କ ନାଁ ସେଥିରେ ଆଡ଼୍ ହୋଇପାରିବ। ଇଏ ମୋଟାମୋଟି ପ୍ରୋସେସ୍ ଗୋଟେ ଅଛି। ପ୍ରୋସେସ୍ ମଧ୍ୟ ଆଗକୁ ଆମେ ଡିସ୍କସନ୍ କରିବା, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଆପଣଙ୍କ ଆଗରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଯେଉଁ ତଥ୍ୟ ହେଉଛି ଯେ 20,12,676 ଲୋକ ଯେଉଁମାନେ କଟିଲେ, ସେମାନେ କେମିତି କଟିଲେ, ତଥ୍ୟ ରଖନ୍ତୁ। ଗୋଟେ ତଥ୍ୟ ଦେଖାନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଯେ ସବୁଠୁ ଅଧିକ କେଉଁ ଜିଲ୍ଲାରେ କଟିଛନ୍ତି। ଜିଲ୍ଲା ୱାଇଜ୍ ଯଦି ଆପଣ ଦେଖିବେ, ଦେଖନ୍ତୁ, ଗଞ୍ଜାମରେ ସବୁଠୁ ଅଧିକ। ଇଏ ଦେଖନ୍ତୁ, ଗଞ୍ଜାମରେ 2,07,624 କଟିଛନ୍ତି। କଟକ ତା ତଳୁ କଟକ ଅଛି 1,55,164, ତା ତଳକୁ ମୟୂରଭଞ୍ଜ 1,11,267, ଯାଜପୁର ତା ତଳକୁ 1,05,014, ବଲାଙ୍ଗୀର ତା ତଳକୁ 99,258। ଏ ପାଞ୍ଚଟା ଜିଲ୍ଲାର ତଥ୍ୟ ମୁଁ ଏଇଥିପାଇଁ ଆପଣଙ୍କୁ ରଖିଲି। 30 ଜିଲ୍ଲା ଅଛି, ତା ସହିତ ଭୁବନେଶ୍ୱରକୁ ମଧ୍ୟ ଏଥିରେ ଆଡ଼୍ କରାଯାଇଛି। 31 ଜିଲ୍ଲାରେ ମୋଟ ଯେଉଁ 20,12,000 ତଥ୍ୟ, ଏଇ ଜିଲ୍ଲା ଗୁଡ଼ିକ ସବୁଠୁ ଅଧିକ। ଏଇ ଯେଉଁ ପାଞ୍ଚ ଜିଲ୍ଲାର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି, ଇଏ ସବୁଠୁ ଅଧିକ। ଏଇମାନଙ୍କର ନାଁ, ଏତିକି ସଂଖ୍ୟାର ନାଁ କଟିଯାଇଛି ଏସ୍ଆଇଆର୍ରେ। ଏବେ ମୁଁ ଆପଣଙ୍କୁ ରଖୁଛି ଯେ କାରଣ କ'ଣ, ମୃତ୍ୟୁ, ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ତାପରେ କଟିଯାଇଛି। ଟିକେ ଦେଖାନ୍ତୁ, ମୃତ୍ୟୁ ପରେ ନାଁ କଟିଥିବା ଲୋକଙ୍କ ସଂଖ୍ୟା ହେଉଛି 8,32,627। ଏଥିରେ ଗଞ୍ଜାମ ସବୁଠୁ ଆଗରେ ଅଛି, 94,774, ମୟୂରଭଞ୍ଜ ତାପରେ 63,946, କଟକ ଅଛି 53,348, ତାପରେ ବାଲେଶ୍ୱର 38,511, ବଲାଙ୍ଗୀର 37,562। ଏଇ ପାଞ୍ଚଟା ଜିଲ୍ଲା ମୁଁ ଆପଣଙ୍କୁ ଦେଖାଉଛି। 1, 2, 3, 4, 5 ଯେଉଁ ପାଞ୍ଚଟା ଅଛି, ଉପରେ ଯେଉଁମାନେ ଅଛନ୍ତି, ଯେଉଁଠି ଅଧିକ ଲୋକଙ୍କ ମୃତ୍ୟୁ ପରେ ନାଁ କଟିଯାଇଛି। ତାପରେ କେଉଁ ଜିଲ୍ଲାରୁ କେତେ ମିଳୁନାହାନ୍ତି, ମାନେ ଅନଟ୍ରେସେବୁଲ୍ ଯେଉଁଟାକୁ କହୁଛନ୍ତି, ଆର ମୋଟ ସଂଖ୍ୟା ହେଉଛି 1,99,251। ଏଥିରେ ମଧ୍ୟ ଗଞ୍ଜାମ ଏକ ନମ୍ବର ଅଛି। ଗଞ୍ଜାମର 20,497 ଏମାନଙ୍କର ପତ୍ତା ମିଳୁନି ବା ଏମାନଙ୍କର ଖୋଜ ଖବର ନାହିଁ। ଯାଜପୁର 14,341, ତାପରେ କଟକ 12,608, ଖୋର୍ଦ୍ଧାରେ 10,720, ବାଲେଶ୍ୱରରେ 10,184। ଏଇ ପାଞ୍ଚଟି ଜିଲ୍ଲାର ତଥ୍ୟ ମୁଁ ଆପଣଙ୍କ ଆଗରେ ଏଇଥିପାଇଁ ରଖୁଛି ଯେ ସମ୍ପୂର୍ଣ୍ଣ 30 ଜିଲ୍ଲାର ହିସାବ ଦେଲେ ଲମ୍ବା ହେଇଯିବ, ସେଥିପାଇଁ ସବୁଠୁ ଅଧିକ ଜିଲ୍ଲା ଯେଉଁଠି କରିଛନ୍ତି ମୁଁ ଦେଲି ଆପଣଙ୍କ ତଥ୍ୟ ଦେଲି। ସ୍ଥାୟୀ ସ୍ଥାନାନ୍ତର, ଯେଉଁମାନେ ସ୍ଥାୟୀ ସ୍ଥାନାନ୍ତର କରିଛନ୍ତି ତାଙ୍କ ସଂଖ୍ୟା 8,08,234। ଏଥିରେ କଟକ ଅଛି ଏକ ନମ୍ବରରେ, 74,940 ହେଉଛି କଟକ ଏକ। ଗଞ୍ଜାମ ସେକେଣ୍ଡରେ ଅଛି 73,378, ଯାଜପୁର ତାପରେ ଅଛି 48,578, ସୁନ୍ଦରଗଡ଼ ଅଛି 41,206, ବଲାଙ୍ଗୀର ଅଛି 38,476। ଏ ମୋଟାମୋଟି ତଥ୍ୟ ମୁଁ ଏଥିପାଇଁ ଆପଣଙ୍କ ଆଗରେ ରଖୁଛି ଯେ 20,12,000 ଲୋକ ଯେଉଁ ବାଦ ପଡ଼ିଛନ୍ତି ଏସ୍ଆଇରେ, ତାର ଯଦି ଆପଣ କାଟାଗୋରୀ ବିଭକ୍ତକରଣ କରିବେ, ଏଇ କାରଣରୁ କଟିଛନ୍ତି, କିଏ ମୃତ୍ୟୁ ପରେ କଟିଛି, କିଏ ଅନଟ୍ରେସେବୁଲ୍, ଏଇସବୁ ତଥ୍ୟ ଏବେ ସାମ୍ନାକୁ ଆସୁଛି, କିଏ ସ୍ଥାୟୀ ସ୍ଥାନାନ୍ତର। ଏ ତଥ୍ୟକୁ ଦେଖିକି ଆମେ ଆଲୋଚନା ଆଜି ଆଗକୁ ନେବା। ଆଜି ଆମ ସହିତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି। ମୋ ସହିତ ଅନୁପମା ଦାସ, ବିଜେଡି ନେତ୍ରୀ ଅଛନ୍ତି। ଆଜାଦ ହିନ୍ଦ ପାଣିଗ୍ରାହୀ, ପୂର୍ବତନ ସଚିବ ନିର୍ବାଚନ କମିଶନଙ୍କର ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା।
ଇଏ ତ ଗୋଟିଏ ପଟେ ତଥ୍ୟ ରହୁଛି, ଆଉ ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ରହୁଛି। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି ମନୋରଞ୍ଜନ ବାବୁ, ଆପଣଙ୍କ ପାଖରୁ, ବର୍ତ୍ତମାନ ସରିଛି ଏସ୍ଆଇଆର୍ର ଫାଷ୍ଟ ଫେଜ୍, 20,12,000ଙ୍କର ନାଁ ନାହିଁ। ଆପଣଙ୍କ ପାଖକୁ ମଧ୍ୟ କିଛି ଲୋକ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଆ ଭିତରେ 28 ତାରିଖ ପରେ ଆପଣଙ୍କୁ ପଚାରିବେଣି ଯେ ମୋ ନାଁ ଏସ୍ଆଇଆର୍ ମିଳୁନି, ଆମେ କ'ଣ କରିବୁ? ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଆପଣ କେମିତି ସେମାନଙ୍କୁ ବୁଝାଉଛନ୍ତି? ଏକ। ଦୁଇରେ, ବିଜେଡ଼ି ଯେଉଁ ଅଭିଯୋଗଟି କରୁଛି ଯେ ଏଥିରେ ସ୍ୱଚ୍ଛତା ନାହିଁ, ଏଥିରେ ଜାଣି ଶୁଣିକିରି ଯେଉଁମାନେ ବିଜେପି ସପୋର୍ଟର ସେମାନଙ୍କ ନାଁକୁ ରଖାଯାଇଛି, ବିଜେଡ଼ି ସପୋର୍ଟର ନାଁ କଟାଯାଇଛି, ତାକୁ ଆପଣ କେମିତି କାଉଣ୍ଟର କରୁଛନ୍ତି? ଦୁଇଟି ପ୍ରଶ୍ନ।
ନମସ୍କାର। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରଥମ ଯେଉଁ ସେକେଣ୍ଡ କଥାଟା କହିଲେ ଯେ ବିଜେପି ଲୋକଙ୍କର ନାଁ ରଖାଯାଉଛି, ବିଜେଡ଼ି ଲୋକଙ୍କର କଟାଯାଉଛି, ଦେଖନ୍ତୁ।
ଏଇଟା ବିଜେଡ଼ି କହୁଛି।
ହଁ, ଏଇଟା ଯେଉଁଟାକି ବିରୋଧୀଙ୍କର ଯେଉଁ ଆକ୍ଷେପ ରହୁଛି, ଇଏ ସମ୍ପୂର୍ଣ୍ଣ ନିରାଧାର କଥା। କାହିଁକିନା ଇଲେକ୍ସନ କମିଶନଙ୍କ ତରଫରୁ ସବୁ ପାର୍ଟିର ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, ସମସ୍ତେ ବିଏଲ୍ଏ ନିଯୁକ୍ତି ଦେଇଛନ୍ତି। ସମସ୍ତଙ୍କର ଦାୟିତ୍ୱ ରହୁଛି ନିଜ ନିଜ ବୁଥରେ ରହିକି ସବୁ ତଦାରଖ କରିବା। ତ ଏସ୍ଆଇଆର୍ର ଯେତେବେଳେ ଚାଲିଛି ବର୍ତ୍ତମାନ, ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣଙ୍କର ଯେମିତି ଯେତେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଯେମିତି ଫିଲ୍ଟର କରିବା, ତାପରେ ଯେଉଁମାନେ ସ୍ଥାୟୀ ସ୍ଥାନାନ୍ତର ହେଇଯାଇଛନ୍ତି ଅନ୍ୟ ରାଜ୍ୟକୁ କି ଅନ୍ୟ ଗାଁକୁ କି ଯେଉଁଠିକି ପଳେଇଛନ୍ତି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିକି, ଆଉ ଯେଉଁଗୁଡ଼ାକ ଯେଉଁମାନେ କି ଅନ୍ୟ ବାହାର ଦେଶରୁ ଯେଉଁମାନେ କି ଆସିଯାଇଛନ୍ତି, ଯେଉଁଗୁଡ଼ାକୁ 2002 ପରବର୍ତ୍ତୀ ଭୋଟର ଲିଷ୍ଟ ଆପଣଙ୍କର ଏବର ଭୋଟର ଲିଷ୍ଟକୁ ତାକୁ ତଦନ୍ତ କରିକି ତାକୁ ଗୋଟେ ଫିଲ୍ଟର କରାଯାଉଛି। ତ ଏଥିରେ ଅସୁବିଧା କେଉଁଠି ରହିଲା? କାହିଁକିନା ଯେଉଁମାନେ ମୃତ୍ୟୁ କରିଯାଇଛନ୍ତି ସେମାନଙ୍କୁ ନାଁ କାଟିବାକୁ ତ ଯେମିତି ହେଲେ ପଡ଼ିବ, ଏଗୁଡ଼ାକ ଆବଶ୍ୟକତା ପଡ଼ୁଛି। ତେଣୁ ବିଜୁ ଜନତା ଦଳ ଯେଉଁ ଆଣୁଛି ଅଭିଯୋଗ ଯେ ଏଇଟା ଇଣ୍ଟେନ୍ସନାଲି କି ରାଜନୈତିକ ଅଭିସନ୍ଧି ମୂଳକ ରଖିକି ବିଜେପି ଦଳର ଲୋକର ହିଁ ନାଁ ରହିଯାଉଛି, ଏସବୁ ଅବାସ୍ତବ କଥା। ତ କେଉଁଠି ନା କେଉଁଠି ନିଜେ ନିଜର ଇଏକୁ ସେମାନେ, କାହିଁକିନା ଆପଣମାନେ ନିଜେ ବିଏଲ୍ଓ ଦେଇଛନ୍ତି, ବିଏଲ୍ଏ ଦେଇଛନ୍ତି, ତ ଆପଣମାନେ ତଦାରଖ କରିବେ ବୁଥ ଲେଭେଲରେ। ତାପରେ ବର୍ତ୍ତମାନ ଯଦି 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 ନାହିଁ, ମୁଁ ଟିକେ କହିବା କଥା, ଯଦି ନାହିଁ, ଏବେ 20 ଲକ୍ଷ ଲୋକଙ୍କର ନାଁ କଟିଯାଇଛି ବୋଲିକି ଯାହା ବାହାରିଲା ତଥ୍ୟ, ଯଦି ନାହିଁ, ବର୍ତ୍ତମାନ ସୁଯୋଗ ଅଛି ତ ଯୋଉଟାକି 5 ତାରିଖରୁ ଆରମ୍ଭ ହେଇଛି, ଜୁଲାଇ ପର୍ଯ୍ୟନ୍ତ ଚାଲିବ, ତାପରେ ଅଗଷ୍ଟରେ ଫାଇନାଲ ପବ୍ଲିକେସନ।
ଆସୁଛି, ଆପଣଙ୍କ ପାଖକୁ ଅଭିଯୋଗ ଆସିଛି? ବୁଥ ସୁଯୋଗ ତ ଅଛି, ଲୋକ ଆବେଦନ କରିପାରିବେ।
ସୁଯୋଗ ହେଇପାରିବ।
କିନ୍ତୁ ଗାଁ ଗହଳିର ସାଧାରଣ ଲୋକଟିଏ ଯିଏ ଯାଇକି କରିପାରିବ ନାହିଁ, ଇଣ୍ଟରନେଟ୍ ବ୍ୟବହାର ଶିଖି ନାହିଁ, ସେ କେମିତି ଆବେଦନ କରିପାରିବ? ଏ ବାବଦରେ ଆପଣଙ୍କୁ କିଛି ଆପଣଙ୍କୁ ଲୋକ କହିଲେଣି ଯିଏ ଆପଣଙ୍କୁ ଭୋଟ ଦେଇଛି, କହିଲେ ଲୋକ କହୁଛନ୍ତି।
ନାଇଁ, ଦେଖନ୍ତୁ, ସେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗାଁ ଗାଁ ଲେଭେଲରେ ଯେତେବେଳେ ଯୋଉଠି ଲୋକଟି ଯାଇକି ଚେକ୍ କରୁଛି, ସେ ଯେତେବେଳେ ଇଣ୍ଟରନେଟ୍ ଜାଣିପାରୁନାହିଁ, ତ ତାର ଯୋଉ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଯେଉଁମାନେ ବିଏଲ୍ଓ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଭୋଟର ଲିଷ୍ଟ ତଦନ୍ତ ତଦାରଖ କରୁଛନ୍ତି। ଆମ ପାଖକୁ ମଧ୍ୟ ଯିଏ ଆସୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ପଠଉଛୁ।
ମୁଁ ସେ କଥା ଆପଣ ଜାଣିବା ପାଇଁ ଚାହୁଁଛି, ମାନେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ବଢୁଛି କି ଆକୁ ନେଇକି?
ନାଇଁ, କିଛି ଅସନ୍ତୋଷ ନାହିଁ।
ବହୁତ ଲୋକଙ୍କ ନାଁ କଟିଯାଉଛି।
ମୁଁ ଯାହା ମୋର ଅନୁଭୂତି କହୁଛି।
ଆପଣଙ୍କ ଏରିଆରେ କିଛି ନାହିଁ?
ମୁଁ ନାଇଁ, ମୁଁ ତ କାଲି ନିଜେ ବସିଥିଲି, ମୋର ମଧ୍ୟ ନିଜର ସାଇରେ ମଧ୍ୟ ମୁଁ ତାର ତ ମୋ ଭୋଟର ଲିଷ୍ଟ ତଦନ୍ତ କଲି। ତାପରେ ମୁଁ ଥିଲା ଭିତରେ ମଧ୍ୟ କିଛି ଲୋକ ଆସିଥିଲେ, ସେମାନଙ୍କର କଥା ମଧ୍ୟ ଦେଖିଲେ, ତାଙ୍କର ନିଜେ ତଦନ୍ତ କରିକି ଗଲେ।
ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଆପଣ ବୁଝେଇ ଦେଉଛନ୍ତି ଜନପ୍ରତିନିଧି ହିସାବରେ। ମୁଁ ଟିକେ ଆପଣଙ୍କୁ ମୁଁ ଟିକେ ଅନୁଭା ମ୍ୟାଡ଼ାମ, ଯେଉଁ ଯେଉଁ ଅଭିଯୋଗର ଆପତ୍ତି ଆପଣ କରୁଛନ୍ତି ଯେ ଏଥିରେ ସ୍ୱଚ୍ଛତାକୁ ନେଇକି ଏବଂ ରାଜନୈତିକ ଦିଗ ଅଛି ଆ ଭିତରେ, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। ଏଥିରେ କିଛି
ଓଡ଼ିଶାରେ ପ୍ରକୃତରେ ଏସ୍ଆଇଆର୍ଟା ଠିକ୍ ଚାଲିଛି, ଠିକ୍ ଢଙ୍ଗରେ ହେଇଛି ନା ଏଥିରେ କିଛି ତ୍ରୁଟି ଆପଣ ବିଚ୍ୟୁତି ଦେଖୁଛନ୍ତି?
ଟପିକ୍ ତ ବହୁତ ବଢ଼ିଆ ଅଛି, ବିଧାୟକ ଭାଇଙ୍କଠୁ ମୁଁ ଶୁଣୁଥିଲି। ସେଟା 22 ଲକ୍ଷ ନୁହଁ, 27 ଲକ୍ଷ ଲୋକଙ୍କର କଟିଯାଇଛି SIR।
କ'ଣ କୋଉଠି ଆସିଲା ଆପଣ 27 ଲକ୍ଷ?
22 ଲକ୍ଷ
ଆଜ୍ଞା,
20 ଲକ୍ଷ 12,000।
ଆମାଉଣ୍ଟଟା ଯଦି ସଂଖ୍ୟାଟା କୁହାଯାଏ।
ନା, କୋଉଠୁ ଆପଣ ଆଣିଲେ, କୋଉଠୁ?
ଆଜ୍ଞା ଶୁଣନ୍ତୁ।
20 ଲକ୍ଷ ମୁଁ ତ ଧରିକି ବସିଛି ଏଠି।
କଟିଲେ ଏଇଟା ବିଜେପି ବିଜେଡି କିଛି ଏଥିରେ ଆଲିଗେସନ ଲଗାଉନି।
ନା, 27 ଲକ୍ଷ କୋଉଠି? ଆଗ ପ୍ରଥମେ ଆପଣ କ୍ଲିୟର କରିଦିଅନ୍ତୁ। ଏଇଟା ତ ହେଉଛି ଆପଣଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସ୍ ରିଲିଜ।
ଆପଣ କୁହନ୍ତୁ କେତେ ଲକ୍ଷ ଅଛି ଆପଣ ହଁ, 20 ଲକ୍ଷ 12,000 କାଟିଛନ୍ତି।
ଏଥିରେ ତ 20 ଲକ୍ଷ 12,000 ଅଛି। 27 ଲକ୍ଷ କୋଉଠୁ ଆଣିଲେ ଆପଣ?
ଆପଣ ୱେଷ୍ଟ ବେଙ୍ଗଲରେ କାଟିଛନ୍ତି, ଆପଣ ସବୁ ଜାଗାରେ କାଟିଛନ୍ତି।
ନା, ୱେଷ୍ଟ ବେଙ୍ଗଲ ପଛରେ ଯିବା।
ମୁଁ ଓଡ଼ିଶା କଥା ଆସୁଛି।
27 ଲକ୍ଷ କହିଲେ ତ
ନାଇଁ, 27 ଲକ୍ଷକୁ
ଆଜ୍ଞା, ମୁଁ ଏଇଠି କହିବାକୁ ମତେ ଦିଅନ୍ତୁ। ମୁଁ ଜଣେ ବିଜେଡି, ଆପଣ କହିଲେ ମୁଁ ବିଜେଡିର ଜଣେ କର୍ମୀ। ଆଜ୍ଞା, ମୋର ମୁଁ ଦେଖେଇଦେବି ଭୋଟ ପରିଚୟ ପତ୍ର, ମୁଁ ଭୋଟ ଦିଏ। ଆଜ୍ଞା, ମୁଁ ଜଣେ ଆସ୍ପିରାଣ୍ଟ ବି, ମୋ ନାଁ ନାହିଁ ଏସ୍ଆଇଆର୍। ମୁଁ ଏତେ ବଡ଼ ନ୍ୟାସନାଲ ଟିଭିରେ ଆଜି କହୁଛି। ଆଉ ମୁଁ ଜନସେବା କେନ୍ଦ୍ରରେ ଆପ୍ଲାଏ କଲି, କାରଣ ବିଏଲଓ ଗାଁ ଗାଁ ବୁଲେନି, ପଞ୍ଚାୟତ ସ୍ତରରେ।
ଆପଣଙ୍କ ନାଁ ନାହିଁ? ଆପଣ ନାଁ କ'ଣ ଜାଣିକି କାଟିଦେଲେ କି?
ନିଶ୍ଚିନ୍ତ କାଟିଛନ୍ତି। ମତେ ସମସ୍ତେ କହୁଛନ୍ତି ଆପଣ ବିଜେଡିର ବୋଲି କାଟିଛନ୍ତି ଆପଣ। ମୁଁ ତ ନ୍ୟାସନାଲ ଟିଭିରେ କହୁଛି ନା, ମୁଁ ତ ଏମିତି କହୁନି ମନରୁ। ଆପଣ ମୋ ନାଁଟା, ମୁଁ ଭୋଟ ପରିଚୟ ପତ୍ର ଅଫଲାଇନରେ ଆପଣଙ୍କୁ ଦେଇଦେବି। ମୋ ନାଁଟା ଏସ୍ଆଇରେ ଆପଣ ବାହାର କରିକି ଦେବେ ବିଧାୟକ ଭାଇ। ଆପଣ ପ୍ରଥମ ଭଲ ହେଲା ମତେ ଏଠି କହିବା ପାଇଁ ଗୋଟେ ଫୋରମ ମିଳିଲା।
ଆଚ୍ଛା, ଆଉ କାହାର କାହାର କଟି ସବୁ ବିଜେଡି ନେତାଙ୍କର?
ଆଜ୍ଞା, ଆଉ ତ ବହୁତ ଜଣ କରିଥିବ। ଯଦି ମୋ ଭଳିଆ ମୁଁ ହାଇଲି କ୍ୱାଲିଫାଏଡ ହେଇଛି, ମୁଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦେଇ ପାରିବି ବିଏଲଓ।
ଆପଣ 2002ରେ କଣ ଭୋଟ ଦେଇନଥିଲେ କୋଉଠି?
2002ରେ ଭୋଟ ଦେଇଥିଲି କି ନାହିଁ ଆପଣ ଜାଣିଛନ୍ତି। ଭୋଟ ସହିତ ଆଜ୍ଞା ଚନ୍ଦ୍ରସାରଥୀ ବେହେରା ଆଉ ଆମର ମିଶ୍ରଙ୍କର ମୁଁ ନିଜେ କ୍ୟାମ୍ପେନିଂ କରିଥିଲି। ଆପଣ ସେଇଟା ଆଜ୍ଞା, ମୋର କଟିଲା ଆସିଲା ଯେତେବେଳେ ବିଏଲଓ ଆମର ଘରକୁ ଆସିଥିଲେ, ମୋ ନାଁ ହିଁ ନଥିଲା।
ଆଉ କେତେ ନେତାଙ୍କର କଟିଛି ଆପଣଙ୍କର ବିଜେଡ଼ିର?
ଆଉ ମୁଁ ଅପେକ୍ଷା କଲିନି, କାରଣ ମୁଁ ଜଣେ ସଚେତନ ନାଗରିକ, ସଚେତନ ଭୋଟର, ଆଉ ମୁଁ ବିଜେଡି ପାଇଁ ଆସ୍ପିରାଣ୍ଟ ବି କ୍ୟାଣ୍ଡିଡେଟ୍। ତ ସେଥିପାଇଁ ମୁଁ ନିଜେ ଗଲି ଆଉ ମୋର ଜନସେବା କେନ୍ଦ୍ରରେ ମୁଁ ଆପ୍ଲାଏ କଲି। ଆଜ୍ଞା, ମୁଁ ଯଦି ଏମିତି ହଇରାଣ ହଉଛି,
ଆପଣ ଏବେ ଆପ୍ଲାଏ କରିଛନ୍ତି 28 ତାରିଖ ପରେ ଜାଣିଲା ପରେ?
ଏବେ ଜାଣିଲା ପରେ କରିଛି, କାରଣ ମୁଁ ବିଏଲଓ କୁ ଅପେକ୍ଷା କରିପାରିବିନି ଆଜ୍ଞା। ସିଏ ଆସିବେ, ଗୋଟେ ପ୍ରୋସେସ, ଲମ୍ବା ପ୍ରୋସେସରେ ଗାଁ ଗହଳି ଲୋକ ଡେଲିବରେଟଲି କାଟିଛନ୍ତି, ମୁଁ ତାର ଜ୍ୱଳନ୍ତ ଉଦାହରଣ।
ତା ମାନେ ଯୋଉ ଅଭିଯୋଗଟି ବିଜେଡି କରୁଛି ଆଚ୍ଛା, ଜାଣିକି
ଏବେ ଦେଖନ୍ତୁ, ସେ ମ୍ୟାଡାମ ନିଜେ ମଧ୍ୟ କହୁଛନ୍ତି ଯେ ବିଏଲଓ ମୋ ଘର ପାଖକୁ ଆସିଥିଲେ, ମୋତେ ଦେଖେଇଲା ବେଳକୁ
ବିଏଲଓ ଆସିନଥିଲେ, ବିଏଲଓ ଜଣଙ୍କୁ ପଠେଇ ଦେଇଥିଲେ। ସେ କହିଲେ ସେ ଜଣେ ମାନେ ତାଙ୍କର ଯିଏ ମାନେ ଅଙ୍ଗନବାଡି କର୍ମୀଙ୍କୁ ପଠେଇଥିଲେ, ସେଥିରେ ମୋ ନାଁ ନଥିଲା।
ହଁ, ସେଇଟା ହେଲେ ଭଲ କଲେ ନା। ଯେତେବେଳେ ଶୁଣନ୍ତୁ,
ଆଜ୍ଞା, ମୁଁ ସିନା ଜାଣିଛି। ଆଜ୍ଞା, ମତେ ଟିକେ କ୍ଲିୟର କଲେ, ଯୋଉମାନେ ମୋ ଭଳିଆ ଜାଣି ପାରୁନଥିବେ ସେ କୋଉଠିକି ଯିବେ? ଆପଣଙ୍କର ଏଇଟା ଗୋଟେ ଲମ୍ବା ପ୍ରୋସେସ, ଆପଣ କାଟିଛନ୍ତି। ଆପଣ ମତେ ଏଇଠି କହିଲେ ଯୋଉମାନେ ମୃତ,
ନାଇଁ, କାହିଁକି ଆପଣଙ୍କର ଅଭିଯୋଗ କାହିଁ ସନ୍ଦେହ କରୁଛନ୍ତି? ଜାଣିକି କାଟିଲେ? ଜାଣିକି କାହିଁ କାଟିଲେ? ଜାଣିକି ଆପଣଙ୍କ ନାଁ କାହିଁକି କାଟିଛନ୍ତି ସେ?
ଆଉ ଗୋଟେ କଥା ହେଲା, ଆପଣ ମୃତ ବୋଲି କେମିତି ଜାଣିଲେ? ଆପଣ ଯୋଉ କାଟିଦେଲେ କହୁଛନ୍ତି, କଟନୀ ଛଟନୀ ସବୁଠି କରୁଛନ୍ତି, ଆପଣ ଏଇଠି ମୃତ ବୋଲି ଜାଣିଲେ କେମିତି? ଆପଣ କୋଉ ଆଧାରରେ ସର୍ଭେ କରିଥିଲେ?
କି କଥା?
ଆପଣ କୋଉ ଆଧାରରେ ସର୍ଭେ କରିଥିଲେ? ନା, ଆପଣ ଟିକେ କ୍ଲାରିଟି
ଅଯୁକ୍ତିତ କଥା ଯୋଉଟା ଉପସ୍ଥାପନ କରୁଛନ୍ତି, ସିଏ ମରିଲେ ବୋଲି କେମିତି ଜାଣିଛନ୍ତି? ଆଜ୍ଞା ଦେଖନ୍ତୁ, ଶୁଣୁନାହାନ୍ତି ଟିକେ।
ଆପଣ କେମିତି ଜାଣିଲେ?
ଦେଖନ୍ତୁ, ଯେତେବେଳେ ଅଙ୍ଗନବାଡି କର୍ମୀମାନେ, ଆଶା କର୍ମୀମାନେ ତୃଣମୂଳ ସ୍ତରରେ ସେଇ ଗାଁର ସବୁ କଥା ବୁଝୁଛନ୍ତି, ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେ ତାର ସେତେବେଳେ ସାର୍ଟିଫିକେଟ ନିଏ, ସେ ଆଶା କର୍ମୀମାନଙ୍କର, ଅଙ୍ଗନବାଡି କର୍ମୀମାନଙ୍କର ତାଙ୍କର ସୁପାରିଶ ପରେ ହିଁ ତାଙ୍କୁ ମିଳେ। ଏଇଟା ଆପଣମାନେ ଜାଣନ୍ତୁ।
ନା, ଆମେ ଜାଣିଛୁ ଆଜ୍ଞା, ସବୁ କିଛି ହୁଏ।
ଯଦି ଯେତେବେଳେ ସେଇ
ଯୋଉମାନଙ୍କର ଭୋଟ କାଟିଦେଇଛନ୍ତି, ଆଜ୍ଞା, ମୁଁ ବାଂଲାଦେଶୀ ତାହେଲେ। ଆପଣ ଯୋଉମାନଙ୍କର
ନାଇଁ, ମୁଁ ଏଇଠି ବାଂଲାଦେଶୀ କଥାଟା, ଏଇଠି ବାଂଲାଦେଶୀ କଥାଟା ଉଠିନି। ଆପଣ ଯୋଉଟା କହିଲେ ମୃତ୍ୟୁ କଥାଟା କହିଲେ। ନାଇଁ, ଅପା ଶୁଣନ୍ତୁ, ଅପା ଶୁଣନ୍ତୁ, ଆପଣ ଯୋଉ କହିଲେ ମୃତ୍ୟୁ କଥାଟା କହିଲେ, ସେମାନେ କେମିତି ଜାଣିଲେ?
ଆପଣ SIR ରେ କାହିଁକି କାଟିଛନ୍ତି? ସମସ୍ତଙ୍କର
ଆରେ ଗ୍ରାସରୁଟ ଲେଭେଲରେ, ତୃଣମୂଳ ସ୍ତରରେ ତଥ୍ୟଟା ଗ୍ରହଣ କରୁଛି କିଏ?
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୁଁ ଆସିବି, ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ କହୁଛନ୍ତି ଯେ ଇଣ୍ଟେନସନାଲି SIR ଚିଠା ତାଲିକାରେ ଆପଣଙ୍କ ନାଁ କଟାଯାଇଛି। ଓକେ, ମୁଁ ଆସିବି।
ଆପଣ ବର୍ତ୍ତମାନର 2026ରେ କରୁନାହାନ୍ତି।
ଆସିବି, ଆପଣଙ୍କ ପାଖକୁ ଆସିବି, ଆଉ ଥରେ ଆସିବି।
ସେଇମାନଙ୍କୁ ଆପଣ SIR ରେ କରିଛନ୍ତି।
ଆଜାଦ ହିନ୍ଦ ପାଣିଗ୍ରାହୀ ଅଛନ୍ତି। ସୁତ ପାଣିଗ୍ରାହୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଏମିତି ଲାଗି ରହିବ। ଅନ୍ୟ ରାଜ୍ୟରେ ଥିଲା, ଓଡ଼ିଶାରେ ହେବ, ଓଡ଼ିଶାରେ ଚାଲିଛି, ହେବ। କିନ୍ତୁ ମୁଁ ଆପଣଙ୍କଠୁ ଟେକ୍ନିକାଲ ପାର୍ଟ ଜାଣିବା ପାଇଁ ଚାହୁଁଛି। ଯେଉଁ କଥାଟି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଯିଏ ଭୋଟ ଦେଇନାହିଁ କିନ୍ତୁ ସେ ଜଣେ ଭୋଟର, ଓଡ଼ିଶାର ଭୋଟର, କିନ୍ତୁ ଏମିତି କର୍ମ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭୋଟ ଦେଇପାରିନାହିଁ, ଲାଷ୍ଟ ତିନିଟା ଭୋଟ ଦେଇ, ଆମ ଏମିତି ଅନେକ ଚିହ୍ନା ପରିଚୟରେ ଆମ ଅଫିସରେ ମଧ୍ୟ ଅଛନ୍ତି ଯେଉଁମାନେ ଭୋଟ ଦେଇନାହାନ୍ତି, ସବୁବେଳେ ତାଙ୍କ କାମରେ ବ୍ୟସ୍ତତା ଯୋଗୁଁ ସେମାନେ ଗାଁକୁ ଯାଇ ଭୋଟ ଦେଇପାରନ୍ତି ନାହିଁ। ସେଇମାନଙ୍କ ଭିତରେ ବର୍ତ୍ତମାନ ସନ୍ଦେହ ଯେ ଭୋଟ ଦେଇନି ବୋଲି କଟିଯାଇଛି କି? ଏକ। ଦୁଇରେ, ଯେଉଁ ଲୋକଟି ଭୋଟ ଦେଇନଥିବ ତା ନାଁ ଯଦି କଟିଯାଉଛି SIRରୁ 2002ର ତାଲିକା ଅନୁସାରେ, ସେ ବର୍ତ୍ତମାନ କ'ଣ କରିବ? ସୁତ ପାଣିଗ୍ରାହୀ, ମୁଁ ଆପଣଙ୍କୁ ପଚାରୁଛି, ଆଜାଦ ହିନ୍ଦ ପାଣିଗ୍ରାହୀ।
2002 କିମ୍ବା 2000 କହୁଛି, 2002 କିମ୍ବା 2025ରେ ଯଦି ବି ସେ ଭୋଟ ଦେଇପାରିନାହାନ୍ତି, ହ୍ୟାଲୋ, 2024ରେ ସେ ଭୋଟ
25ରେ
24, 24।
ହେଇଥିଲା।
ଆଜ୍ଞା, ହଁ, ତ କହିବା ପାଇଁ ଦିଅନ୍ତୁ। ହଁ, କୁହନ୍ତୁ।
ଭୁଲ ତଥ୍ୟ ରଖୁଛନ୍ତି।
2024ରେ ଯଦି ଭୋଟ ବି ଦେଇପାରିନାହାନ୍ତି, ତାହେଲେ ଚିନ୍ତା କରିବାର କିଛି ନାହିଁ। ଭୋଟର ଲିଷ୍ଟରେ ତାଙ୍କ ନାଁ କଟେ ନାହିଁ ଏବଂ ଭୋଟର ଲିଷ୍ଟରେ ନାଁ ତାଙ୍କର ଅଛି। ବର୍ତ୍ତମାନ ଯେଉଁ SIR ହେଲା ବେଳେ ସେ ଯେଉଁଠି ଅଛନ୍ତି, ତାଙ୍କର ବୁଥ୍ ଯେଉଁଠି ତାଙ୍କର ସେ ଏରିଆର ଲୋକମାନେ ଭୋଟ ଦିଅନ୍ତି, ସେଟା ହେଲା ବୁଥ୍। ସେ ସ୍କୁଲର ସେଇ ରୁମ୍ଟା, ସେଇଠି ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ଜଣେ ସରକାରୀ କର୍ମଚାରୀ, ଏବଂ ପ୍ରତ୍ୟେକ ପାର୍ଟିରୁ, ରେକଗ୍ନାଇଜ୍ ପାର୍ଟିରୁ ବୁଥ୍ ଲେଭେଲ୍ ଏଜେଣ୍ଟ ଅଛନ୍ତି। ଏବେ ଯାଇକି ଟେମ୍ପୋରାରୀ ଲିଷ୍ଟ ବାହାରିଛି। ମାସୁଟିଏ ସମୟ ତାଙ୍କ ହାତରେ ଅଛି। ଟେମ୍ପୋରାରୀ ଲିଷ୍ଟରେ ତାଙ୍କ ନାଁ ଅଛି ନା ନାହିଁ ଦେଖିଦିଅନ୍ତୁ। ନହେଲେ ତ ତାଙ୍କ ଫର୍ମରେ ଆପ୍ଲାଏ କରିଦିଅନ୍ତୁ। ଯଦି ତାଙ୍କ ନାଁ ଯଦି କଟିଯାଇଛି ବୋଲି ଭାବୁଛନ୍ତି, କେବେ ବି କଟି ନଥିବ, ତାହେଲେ ସେ ନାଁ ଯଦି ଭୁଲ ଥିବ, ଏବେ କରେକ୍ସନ୍ ପାଇଁ ଏବେ ଆପ୍ଲାଏ କରିବେ। ମାସୁଟିଏ ତାଙ୍କ ହାତରେ ଟାଇମ୍ ଅଛି। ଏବଂ ଆସନ୍ତା, ହ୍ୟାଲୋ?
ହଁ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଏ ମାସେ ଯେଉଁ ପିରିୟଡ଼ଟା ଅଛି, ଏଇ ପିରିୟଡ଼ରେ ସଂଶୋଧନ ହେଇକି ବାହାରି, ଏଇ ମାସଟିଏ ପିରିୟଡ଼ ଅଛି, 30 ଡେଜ୍ ତାଙ୍କର ହାତରେ ଟାଇମ୍ ଅଛି ସଂଶୋଧିତ ଲିଷ୍ଟ ବାହାରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ କ୍ଲିୟର କରିଦେଉଛି। ସପୋଜ ତାଙ୍କ ଗାଁରେ ଭୋଟର ଲିଷ୍ଟରେ ତାଙ୍କ ନାଁ ଅଛି, ପୁଣି ଭୁବନେଶ୍ୱର କି କଟକ ରହୁଛନ୍ତି, ତାଙ୍କର ଏଇଠି ନାଁ ଅଛି, ତାହେଲେ ସେ ପ୍ରିଫରେନ୍ସିଆଲ ଦେବେ, ଗୋଟେ ଜାଗାକୁ ସରେଣ୍ଡର କରିବେ, ଗୋଟେ ଜାଗାକୁ ସେ ରଖିବେ। ଏଇଟା ମଧ୍ୟ କ୍ଲିୟର କରିଦେଉଛି। ତାଙ୍କର ଦାୟିତ୍ୱ ସେଟା ଯେ ସେ କେଉଁ ଜାଗାରେ ଭୋଟର ହେଇକି ରହିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ମୁଁ ଆଉ ଗୋଟେ ତଥ୍ୟ ଜାଣିବା ପାଇଁ ଚାହୁଁଛି। ଏ ତ ଆପଣଙ୍କ ସାଧାରଣ ଲୋକଙ୍କ କଥା କହିଲେ, ଯେଉଁମାନଙ୍କର ନାଁ ନାହିଁ ସେମାନେ ମାସେ ସମୟ ଭିତରେ ଆବେଦନ କରିବେ। ଏଇଠି ଗୋଟେ ଆସୁଛି ତଥ୍ୟ ଯେ ମିଳୁନାହାନ୍ତି, ଅନଟ୍ରେସେବୁଲ୍, ସେ ତାଙ୍କ ସଂଖ୍ୟା 1,99,251। ଏଇଟା କ'ଣ ହେଇଥାଇପାରେ? ଯିଏ ଭୋଟର ଯିଏ ଓଡ଼ିଶାର ନାଗରିକ ଅନଟ୍ରେସେବଲ୍, ସେ କେମିତି ହେଲା?
ଅନଟ୍ରେସେବଲ୍ ମାନେ, ଶୁଣନ୍ତୁ, ଅନଟ୍ରେସେବଲ୍ ମାନେ ଆଇଦର ସେ ମରିଯାଇଛି କିମ୍ବା, ହ୍ୟାଲୋ।
ହଁ, ମରିବା ତଥ୍ୟଟା ଅଲଗା ଅଛି, ମୃତ୍ୟୁ ପରେ ନାଁ କଟିବା ତଥ୍ୟଟା ଅଲଗା ଅଛି, 8,32,627, କିନ୍ତୁ ଅନଟ୍ରେସେବଲ୍ ଗୋଟେ ଫିଗର ଅଛି।
ହ୍ୟାଲୋ। ଆଜ୍ଞା, ଅନଟ୍ରେସେବଲ୍ ବୋଲିକି କହିଲେ ସେ ଯଦି ଅଲଗା ଦେଶରୁ ଆସିଥିବ, ଯଥା ବାଂଲାଦେଶ ଆମ ନିୟରେଷ୍ଟ, ସେ ଯଦି ପଳେଇ ଯାଇଥିବ, ସେମାନେ ଡଙ୍ଗା ଫଙ୍ଗା ଧରିକି ହୁକି ଡଙ୍ଗାରେ ବି ପଳେଇ ଆସୁଛନ୍ତି ଜମ୍ବୁ ଆଡ଼କୁ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଆଡ଼େ ଲୋକ ଡଙ୍ଗାରେ ବି ପାର ହେଇକି ପଳେଇ ଆସୁଛନ୍ତି, ସେମାନେ ଫେରି ଯାଇଥିବେ।
ଆଚ୍ଛା, ତ ଏଇଠି ଆସୁଛି କଥା, ଯେତେବେଳେ ଏସ୍ଆଇଆର୍ ହେଉଛି, ଯେତେବେଳେ ଭୋଟର ଲିଷ୍ଟକୁ ସ୍ୱଚ୍ଛତା ପାଇଁକି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, ଆମେ ଏଇଠି ଟପିକକୁ ଆସିବା ଯେ 1,99,000 ଅର୍ଥାତ୍ 2 ଲକ୍ଷ ଭୋଟର ଯେଉଁମାନେ କୁ କେହି ପାଉନାହାନ୍ତି, ଏସ୍ଆଇଆର୍ କଲାର ଅଧିକାରୀମାନେ ପାଉନାହାନ୍ତି, ଏମାନେ ଅନୁପ୍ରବେଶକାରୀ ଏକ ନା ଏମାନେ ଜାଣିଶୁଣି କେଉଁଠି ଆତ୍ମଗୋପନ କରିଛନ୍ତି, ସେଇଥିପାଇଁ ଆସିଲେ ନାହିଁ, ଠିକଣାକୁ ଆସିଲେ ନାହିଁ, ଏମିତି କାରଣ ଥାଇପାରେ କି?
ଅନଟ୍ରେସେବଲ୍ ମାନେ ସେଠି ବର୍ତ୍ତମାନ ସେମାନେ ମିଳୁନାହାନ୍ତି। ହଁ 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 ଆଜ୍ଞା, ସେଟା ବି ହେଇପାରେ। ସେଟା ବି ଆପଣ ସତ କହୁଛନ୍ତି। ସେମାନେ ଆଇଦର ପଳେଇ ଯାଇଛନ୍ତି କିମ୍ବା ଏଠି ଗୋପନୀୟ ଅବସ୍ଥାରେ ରହୁଛନ୍ତି, କେଉଁଠି କାମଧାମ କରୁଛନ୍ତି, ବେପାର କରୁଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ ଫେକ୍ ଦେଇକିରି ସେମାନେ ଲୁଚିକି ଅଛନ୍ତି।
ଓକେ, ଆଚ୍ଛା, ସେମାନେ ତାହେଲେ
ଅନଟ୍ରେସେବଲ୍ ମାନେ ଦୁଇଟା ଜିନିଷ, ଆଇଦର ପଳେଇ ଯାଇଛନ୍ତି, ନହେଲେ ତ ସେମାନେ ତାଙ୍କର ନିଜ ନାଁଟାକୁ ଛୁପେଇକି ଲୁଚେଇକି ସେମାନେ
ହଁ ଆଇଦର ପଳେଇଛନ୍ତି, ନହେଲେ ଜାଲ ତଥ୍ୟ ଦେଇଛନ୍ତି, ଜାଲ ଭୋଟର ତାଲିକା, ଜାଲ ଭୋଟର ଲିଷ୍ଟ ଦେଇଛନ୍ତି ବା ଜାଲ ନାଁ ଦେଇଛନ୍ତି, ଏମିତି ଜାଲ ଠିକଣା ଦେଇଛନ୍ତି।
ଜାଲ ତଥ୍ୟ ଦେଇଛନ୍ତି। ହଁ ହଁ।
ଠିକ୍ ଅଛି, ଟିଭିରେ ବର୍ତ୍ତମାନ ବ୍ରେକ୍ର ସମୟ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମେ ସୋସିଆଲ ମିଡ଼ିଆରେ ଆଲୋଚନାକୁ ଆଗକୁ ନେବା। ଯେଉଁ କଥାଟି ଆମେ ମୂଳରୁ ଆରମ୍ଭ କରିଥିଲେ ଯେ ଏସ୍ଆଇଆର୍କୁ ନେଇକି ରାଜନୀତି କଥା, ଇଏ ଆଗରୁ ଥିଲା, ଏବେ ଦ୍ୟାନ ସାମନ୍ତରାୟ କହିବେ। ଏଇଠି ଆପଣଙ୍କ ପାଖରେ ବିଜେଡି ନେତ୍ରୀ ବସିଛନ୍ତି, ସେ କହୁଛନ୍ତି ତାଙ୍କ ନାଁକୁ ଆପଣ ଜାଣିକି କାଟିଦେଲେ ଏମିତି।
ଅବଭିୟସଲି ବିଜେଡିର ବି କଟା ହେଇଛି।
ନାଇଁ, ମୁଁ ଆସୁଛି ଟପିକକୁ ଆସୁଛି। ଏଇଠି କଥା ଉଠୁଛି ଯେ ସ୍ୱଚ୍ଛତା ଆସିବ। ମୋ ପାଖରେ ଯେଉଁ ଡାଟା ଅଛି, ମୁଁ ଟିକେ ଆପଣଙ୍କୁ ଖାଲି ତଥ୍ୟଟି କହିଦିଏ, ତାରି ଉପରେ ଆପଣଙ୍କର ଫିଗରଟି ନେବି। ବିଏଲ୍ଏ ମାନେ ବୁଥ୍ ଲେବୁଲ୍ ଏଜେଣ୍ଟ, ସବୁ ପଲିଟିକାଲ ପାର୍ଟିର, 7ଟି ପଲିଟିକାଲ ପାର୍ଟିର 84,594 ଜଣ ଏଥିରେ ନିୟୋଜିତ ଥିଲେ। ବିଏଲ୍ଓ ବୁଥ୍ ଲେବୁଲ୍ ଅଫିସର 45,250। ଏତେ ସଂଖ୍ୟକ ବିଏଲ୍ଓ, ଏତେ ସଂଖ୍ୟକ ବିଏଲ୍ଏ ଇଏ ଥିଲା ପରେ ବି ଆ ଭିତରେ ଆପଣଙ୍କୁ ଲାଗୁଛି ଯେ ଇଏ ସ୍ୱଚ୍ଛତା ରହିବ ନାହିଁ ଦାନ ସାମନ୍ତରାୟ?
ନା, ଦେଖନ୍ତୁ, ଜଣେ ଚେତା ଥାଇକି ଶୋଇଥିବା ଲୋକକୁ ଆମେ ଉଠେଇ ପାରିବାନି।
ହଁ
ଯଦି ଜଣେ ବିରୋଧୀ, ଯେହେତୁ କି ମୁଁ ବିରୋଧରେ ଅଛି, ମୁଁ ବିରୋଧୀ କଥା ହିଁ କହିବି ବୋଲେ ସେମାନଙ୍କୁ ଆମେ ଆଉ ଉତ୍ତର ଦେଇପାରିବୁ ନାହିଁ।
ହଁ ହଁ
ଆପଣ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ, ବିରୋଧୀ ନୁହଁ,
ନା, ମୁଁ ସେ କଥା କହୁଛି, ଶୁଣନ୍ତୁ,
ହଁ ହଁ
ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ।
ତ ବିଜୁ ଜନତା ଦଳ ଯେଉଁ କଥା, ବାସ୍ତବ କଥା ଯେଉଁ ଉପସ୍ଥାପନ କରାଯାଉଛି, ଏଥିରେ କିଛି ସତ୍ୟତା ହିଁ ନାହିଁ।
ହଁ, ସେ କହିଦିଅନ୍ତୁ, କହିଦିଅନ୍ତୁ, ଆପଣ କହିବେ। ହଁ, ଓକେ,
କାହିଁକିନା ଏତେ ସଂଖ୍ୟକ ସେଠି କଂଗ୍ରେସର ଦେଇଛନ୍ତି ବିଏଲ୍ଓ, ସେଠି 7ଟା ପାର୍ଟିର ବିଏଲ୍ଓ ଦେଇଛନ୍ତି, ଏଜେଣ୍ଟ ଦେଇଛନ୍ତି, ଯେଉଁଟାକି ଯାହାକି ସବୁ ପାର୍ଟିର ବିଏଲ୍ଓ ମାନଙ୍କୁ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ଅଫିସର ମାନେ କରିଛନ୍ତି।
ହୁଁ ହୁଁ ହଁ
ଏ ସବୁ କଥା ରହିଛି। ଯେତେବେଳେ ଗୋଟେ ଅବାସ୍ତବ କଥା ବିଜୁ ଜନତା ଦଳ ଯେଉଁ ଉପସ୍ଥାପନ କରୁଛି, ଜାଣି ଶୁଣିକି କଟା ଦିଆଯାଉଛି, ତ କୋଉଠି ନା କୋଉଠି ଏହା କେବଳ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ହିଁ ଚେଷ୍ଟା କରୁଛନ୍ତି ନିଶ୍ଚିତ ଭାବରେ।
ହଁ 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 ହଁ, ମାନେ ରାଜନୈତିକ ବିରୋଧ କରିବା ପାଇଁ କରୁଛନ୍ତି।
ଇଏ ରାଜନୈତିକ ମାଇଲେଜ ଏ ସତ୍ୟତା କଥା।
ଆଚ୍ଛା ଅନୁମା ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଯେ ଏ ଯେଉଁ 84,594 7ଟି ପାର୍ଟିର ଦିଆହେଇଛି, ଏଥିରେ ବିଜେଡ଼ି ତ ନିଶ୍ଚିତ ଦେଇଥିବ। ଯଦି ବିଜେଡ଼ି ଦେଇଛି, ଯଦି ବିଜେଡ଼ି ଦେଇଛି, ତାହେଲେ ଏଥିରେ ସଂଖ୍ୟା କେତେ?
ନାଇଁ, ଦେଖନ୍ତୁ, ସବୁ
ବିଜେଡ଼ିର ବିଏଲ୍ଏ ସଂଖ୍ୟା କେତେ? ବୁଥ୍ ଲେବୁଲ୍ ଏଜେଣ୍ଟ ଯେଉଁମାନେ ବୁଥରେ କାମ କରୁଛନ୍ତି।
ଇଲେକ୍ସନ କମିଶନ ଯେତେବେଳେ ବିଜେପି ପାଇଁ କାମ କରୁଛନ୍ତି ଆଜ୍ଞା, ପୂର୍ବତନ ଯିଏ ଥିଲେ ଆମର ନିର୍ବାଚନ କମିଶନ ରାଜୀବ କୁମାର, ତାଙ୍କୁ ପୁରା ଆପଣ ଏଚଡିଏଫସି ର ମ୍ୟାନେଜର କରିକି ବସେଇ
ହଁ, ନା, ବିଏଲ୍ଏ ପ୍ରଶ୍ନ ପଚାରୁଛି, ଆଗ କହିଦିଅନ୍ତୁ ତାପରେ ଯିବେ।
ନାଇଁ,
ଦେଇଛନ୍ତି, ଚେୟାରମ୍ୟାନ କରିକି ବସେଇଛନ୍ତି।
ବିଏଲ୍ଏ କଥା ପଚାରୁଛି, କହିଦିଅନ୍ତୁ ଟିକେ, ବିଏଲ୍ଏ କଥା କହିଦିଅନ୍ତୁ
ଆପଣ ବିଏଲଓ ସମସ୍ତେ ରହିବେ,
ଯେତେବେଳେ
ମ୍ୟାଡ଼ାମ୍।
ରୁଲିଂ ପାର୍ଟିର ଯିଏ ରହିବେ ତାଙ୍କୁ ଅବଭିୟସଲି ଓବ୍ଲିଗେସନ ରହିବ ଆଜ୍ଞା।
25 ଯେତେବେଳେ ନାଇଁ, ଯେତେବେଳେ 25 ବର୍ଷ ସରକାର ଥିଲେ ଆପଣ, ସେତେବେଳେ ଇଲେକ୍ସନ କମିଶନ କାହା ପାଇଁ କାମ କରୁଥିଲା?
ଆପଣ ଯେତେବେଳେ ଇଲେକ୍ସନ, ନାଇଁ, ସେତେବେଳେ ଥିଲା ଆପଣ ସେଣ୍ଟରରେ କିଏ ଥିଲା?
କାହା ପାଇଁ କହୁଥିଲେ? କହୁନାହାନ୍ତି। ନାଇଁ, ସେତେବେଳେ ଆପଣଙ୍କ ପାଇଁ କାମ କରୁଥିଲେ, ହେଲେ ଆପଣ କେମିତି ସରକାର ଆସିଲେ?
ଡବଲ ଇଞ୍ଜିନ ସରକାର। ଡବଲ, ଆପଣ ଯେତେବେଳେ ବର୍ତ୍ତମାନ ଲିଷ୍ଟରେ ଦେଖାଉଥିଲେ ଆଜ୍ଞା, କହିବାକୁ ଦିଅନ୍ତୁ,
ଆପଣ ସରକାରକୁ କେମିତି ଆସିଲେ?
ଟିକେ ଅନୁମା ମ୍ୟାଡ଼ାମ୍,
ଶୁଣନ୍ତୁ, ଏ ଭଳିଆ
ଆପଣ
ମୁଁ ଯେଉଁ
ନିରାଧାର କଥା ନା।
କହିବାକୁ ଦିଅନ୍ତୁ।
ପ୍ରଶ୍ନ ପଚାରୁଛି ଶୁଣନ୍ତୁ।
ହଁ,
ଯେତେବେଳେ ଲିଷ୍ଟ ଦେଖେଇଲେ ଯୋଉଠି ବିଜେଡି ରୁଲ ଥିଲା, ଯେମିତି ହେଲା କଟକ, ଯେମିତି ହେଲା ଗଞ୍ଜାମ, ସେଠି ଆପଣଙ୍କର ବେଶୀ କଟିଛି ଆଜ୍ଞା।
ନାଇଁ, ଆପଣ ମୋ ପ୍ରଶ୍ନ ଶୁଣୁନାହାନ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ତ ଆପଣ ନିଶ୍ଚିତ
ନାଇଁ, ଆପଣ ଏକାଥରେ କହିଲେ କେମିତି ଶୁଣିବେ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ସେପଟେ ଦ୍ୟାନ ସାମନ୍ତରାୟଙ୍କ ସହିତ ତଥ୍ୟକୁ ନେଇକି, ନାଇଁ, ମୁଁ ମୋର ପ୍ରଶ୍ନଟି ଆପଣ, ମୋର ପ୍ରଶ୍ନ କ'ଣ ଥିଲା?
କାଉଣ୍ଟର ମୁଁ ଆନ୍ସର ରଖୁଥିଲି।
84,594 ଏତେ ସଂଖ୍ୟକ ବିଏଲ୍ଏ ନିଯୁକ୍ତି, ବିଜେଡ଼ିର ତ ନିହାତି ଥିବେ, କେତେ ଥିଲେ ବିଜେଡ଼ିର? ଯଦି ପ୍ରତି ବୁଥରେ ବ୍ଲକ ବୁଥ୍ ଲେବୁଲ୍ ଏଜେଣ୍ଟ ବିଜେଡ଼ି ଦେଇଛି, ତାହେଲେ କେମିତି ସ୍ୱଚ୍ଛତା କେମିତି ରହିବନି?
ନାଇଁ, ଦେଖନ୍ତୁ, ସ୍ୱଚ୍ଛତା ଏଇଥିପାଇଁ ରହିବନି, ସେ ଯୋଉ ଆପଣ ଯେତେବେଳେ ଲିଷ୍ଟ ଦେଖାଉଥିଲେ କୋଉଠୁ କୋଉଠୁ କଟିଛି, ଯୋଉଠି ଆପଣ କଟକ କହିଲେ, ଗଞ୍ଜାମ କହିଲେ, ଯୋଉଠି ବିଜେଡି ର ରାଜତ୍ୱ ଥିଲା, ତ ସେଇଠୁ ଆପଣ କାଟିଛନ୍ତି।
ଆଚ୍ଛା, ନା, 30ଟା ଜିଲ୍ଲା ତଥ୍ୟ ଅଛି, ମୁଁ 5ଟା।
ଆଉ ଯୋଉ କହିଲେ ଡଙ୍ଗାରେ ମତେ ତ ହସ ଲାଗୁଥିଲା ସାର୍, ଆପଣ କଣ ହସୁଛନ୍ତି?
କାଇଁ, ମୁଁ ଡଙ୍ଗାରେ ପଳେଇଲି ମୁଁ କହିଲି।
ନା, ଆପଣ କହିଲେନି। ଯେତେବେଳେ ମୁଁ ଶୁଣୁ ଯୋଉ କହୁଥିଲେ ଯେ ଡଙ୍ଗା ପାରି ହେଇକି ବାଂଲାଦେଶୀ ପଳେଇ ଆସିଲେ, ଆଗରୁ ଆସୁନଥିଲା।
ନା।
ଆଚ୍ଛା, ଆପଣଙ୍କ ଯଦି ଟ୍ରାନ୍ସପାରେନ୍ସି ଅଛି, ଆପଣ 2002ର କାହିଁକି ଧରିଛନ୍ତି ଏସ୍ଆଇଆର କୁ? ଏବେ କରୁନାହାନ୍ତି, ସ୍ୱଚ୍ଛତା ଆଣୁନାହାନ୍ତି। 2002ରେ ଯୋଉଟା ଥିଲା ସେଇ ଗୋଟା ଆପଣ ରିଭାଇଜ କରୁଛନ୍ତି। ନୂତନ କରନ୍ତୁ, ନୂଆ ଦିଅନ୍ତୁ।
2002ରେ କିଏ ସରକାର ଥିଲା କି?
ଆପଣ ନୂଆ କାହିଁ କହିବେ? ଆପଣ ଏସ୍ଆଇଆର କଥା ଏବେ ଆପଣଙ୍କୁ
ନା, SIR 2002ରେ ଥିଲା। ମ୍ୟାଡାମ, 2002ରେ କାହା ସରକାର ଥିଲା ଏଠି?
ଅଫକୋର୍ସ ଥିଲା ନବୀନ ସରକାର।
ସେତେବେଳେ ତ SIR ହେଇଥିଲା।
ଏସ୍ଆଇଆର ହେଇଥିଲା, ତ ସେଇ ଗୋଟାକୁ ଆପଣ ରିଭାଇଜ
ସେତେବେଳେ ଠିକ ହେଇନଥିଲା।
ସ୍ୱଚ୍ଛତା କେମିତି ଆସିବ? ସେଇଟା ନଦେଲେ ସ୍ୱଚ୍ଛତା କେମିତି ଆସିବ?
ଆପଣ କାଟି
ଆରେ, 2002ରେ ଏସ୍ଆଇଆର ହେଇଥିଲା, ତ ସେଇଟା ଯଦି ନ ନେବେ ତ ସ୍ୱଚ୍ଛତା ଆସିବ କେମିତି?
ଆଚ୍ଛା, 2002କୁ କାହିଁକି ନେଇଛନ୍ତି? ଟିକେ ମ୍ୟାଡାମ ରହିଯାଆନ୍ତୁ, ସେ ତ ପାଣିଗ୍ରାହୀ କହିବେ। ଟିକେ ଟିକେ ଟିକେ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି। ସେ ତ ପାଣିଗ୍ରାହୀ, 2002କୁ କାହିଁକି ତାରିଖ ହିସାବରେ ନିଆଗଲା? ଟିକେ ଟିକେ ସେ କହିବେ। ତ ପାଣିଗ୍ରାହୀ, ସେ ତ ପାଣିଗ୍ରାହୀ, ଆ ପଛରେ କ'ଣ ଲଜିକ୍ ଅଛି, କାରଣଟି କ'ଣ ଅଛି? 2002ରେ ଠିକ୍ ଭାବରେ ହେଇଥିଲା କି ନାହିଁ, ତାକୁ ନେଇ ବି ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି ମ୍ୟାଡାମ।
2002ରେ ଯଦି
ଆଜ୍ଞା, ଯଦି 2002ରେ
ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଆଜି ଯାଏ
ଟିକେ ରହିଯାଆନ୍ତୁ।
ଆଜି ଯାଏ ତା ଉପରେ କାହିଁ କମ୍ପ୍ଲେନ୍ ଆସିନାହିଁ? ଆଜି ଯାଏ କାହିଁ କମ୍ପ୍ଲେନ୍ ଆସିନାହିଁ କାହିଁକି? ଯେହେତୁ 2002ଟା ଭଲ ଭାବେ ହେଇଥିଲା, ଏସ୍ଆଇଆର୍ 2002ରେ ହେଇଥିଲା ଏବଂ ନିର୍ଭୁଲ ହେଇଥିଲା।
ରହିଯାଆନ୍ତୁ ଟିକେ, କହିବା ପାଇଁ
ଏଇଟା ପ୍ରମାଣ ଦିଏ, କାରଣ ପଲିଟିକାଲ ଲୋକମାନେ ନହେଲେ ତ କମ୍ପ୍ଲେନ୍ କରିଥାନ୍ତେ, ନହେଲେ ତ କମ୍ପ୍ଲେନ୍ କରିଥାନ୍ତେ। ସେମାନେ କମ୍ପ୍ଲେନ୍ କରିନାହାନ୍ତି, ତା ମାନେ ସ୍ୱଚ୍ଛ ଥିଲା। ଆଉ ଏବେ ଯୋଉ କମ୍ପ୍ଲେନ୍ ଯଦି ଦେବ, ସେ ମାନେ କମ୍ପ୍ଲେନ୍ ସେକ୍ରେ ଖାଲି କମ୍ପ୍ଲେନ୍ କଲେ ହେବ ନାହିଁ। ଯାହାର ନାଁ କଟିଯାଉଛି, ଆପଣ ସେ ମିଳୁନାହିଁ ବୋଲି କହୁଛନ୍ତି, ଆଜିକାଲି ଫିଲ୍ଟରିଂ ସିଷ୍ଟମ୍ ହେଇଛି। ଜଣେ ଲୋକ ଆନ୍ଧ୍ରପ୍ରଦେଶରୁ ଆସିଥିବ, ବିହାରରୁ ଆସିଥିବ, ତାର ସେଇଠି ତାର ନାଁଟା ରହିଯିବ, ଏଠି ତାର କଟିଯିବ, ସେ ଏଠି ଅନଆଭେଲେବଲ୍ ହେବ ନା ନାହିଁ?
ସାର୍, ସେ ଭୋଟ ଦବ କୋଉଠି ଆଜ୍ଞା?
ଅନଆଭେଲେବଲ୍ର ବି କାରଣ ହେଉଛି ସେଇଟା।
ଆଚ୍ଛା, ତାହେଲେ 2002କୁ କାହିଁକି ନିଆଗଲା? ଏ ଯୋଉ ମାପକାଠି ନିଆଗଲା 2002କୁ, ତା ପଛରେ କାରଣଟି କ'ଣ?
ଆଜିକାଲି ଗୋଟେ ଜାଗାରେ ନାଁ ରହିବ।
2002।
2002 ହେଉଛି ଲାଷ୍ଟ ଆମର ସେନ୍ସସ୍, ମାନେ ଏସ୍ଆଇଆର୍।
SIR, ହଁ।
ସେତେବେଳେ ଯୋଉଟା ହେଇଛି ଭଲ ହେଇଛି, ତା ନାଁରେ କେହି ତ କମ୍ପ୍ଲେନ୍ ଆଜି ଯାଏ କରିନାହାନ୍ତି। ଆଉ ଏବେ କମ୍ପ୍ଲେନ୍ ଯୋଉ କରୁଛନ୍ତି, ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କମ୍ପ୍ଲେନ୍ କରୁଛନ୍ତି ଯିଏ କମ୍ପ୍ଲେନ୍ କରୁଛନ୍ତି। ଆରେ, ତମର ତ ନିଜ ପାର୍ଟିର ଲୋକ ଅଛନ୍ତି, ତାଙ୍କ ଆଗରେ ତ ବିଏଲଓ କାମ କରୁଛି, ଅନ୍ୟ ଦଳର ବି ବିଏଲଏ ଅଛନ୍ତି, ବୁଥ ଲେଭେଲ ଏଜେଣ୍ଟ ଅଛନ୍ତି। ଏବେ ତ କାଚ ଘର ଭିତରେ ଆମେ ସମସ୍ତେ ବସିଛେ, ଟ୍ରାନ୍ସପରେଣ୍ଟ ମ୍ୟାନରରେ ହେଉଛି। ସେଥିରେ ପୁଣି କ'ଣ ବିଜେପି କରିଦେଲା, କ'ଣ ଆଉ କିଏ କରିଦେଲା, ଏଇଟା କହିଲେ କେମିତି ହେବ? ଖାଲି ଏଲିଗେସନ ଫର ଏଲିଗେସନ ସେକ୍ କଲେ ହେବ ନାହିଁ। ଏବେ ଟ୍ରାନ୍ସପରେଣ୍ଟ ମ୍ୟାନରରେ ହେଉଛି।
କେବଳ ଅଭିଯୋଗ ପାଇଁ ହେଉଛି। ଲାଷ୍ଟ କମେଣ୍ଟ।
ଯାହାର ନାଁ କଟୁଛି।
ଦାନ ସାମନ୍ତରାୟ, ଲାଷ୍ଟ କମେଣ୍ଟ। ଯଦି ଆପଣ ଏବେ ଅଞ୍ଚଳକୁ ଯାଉଛନ୍ତି ଏବଂ ବହୁତ ଲୋକ ଆପଣଙ୍କ ଆଗରେ ଅସନ୍ତୋଷ ଝାଡ଼ୁଛନ୍ତି, ନାଁ କଟିଗଲା, ତ ସେଠି ଆପଣଙ୍କ ରୋଲଟା କ'ଣ?
ନାଇଁ ନାଇଁ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା
ଟିକେ ଟିକେ କହିଦିଅନ୍ତୁ, ସମୟ କମ୍ ଅଛି, ମୁଁ ପଚାରୁଛି ପ୍ରଶ୍ନ।
ନାଇଁ ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ମୋର ମାନେ ଇଲିଗାଲି ମୋର କାଟି ଦେଇଛନ୍ତି, ଆଉ ମୋର ନାଁ ଥିଲା କାଟି ଦେଇଛନ୍ତି, ଏଇଭଳିଆ ଅଭିଯୋଗ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କହିଦିଅନ୍ତୁ। ଆସିନାହିଁ।
ଯେଉଁମାନେ ଆସିଛନ୍ତି ମଧ୍ୟ ଆମେ ତାକୁ ସୁଝାବ ଦେଇଛୁ ଯେ ଆପଣମାନେ ନିଜର ଯେଉଁମାନେ ବିଏଲଓ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ଯାଇକି, ଯେଉଁ ବୁଥ ଲେଭେଲର ଅଫିସର ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ଯାହା process ଅଛି, ତ ଆପଣ ଡକ୍ୟୁମେଣ୍ଟ ଦେଇଦିଅନ୍ତୁ, ପୁନର୍ବାର ଲାଗିଯିବ।
Process ଯାହା ଅଛି, process ଅନୁସାରେ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଆଜି ଆଲୋଚନା କରୁଥିଲୁ, ଆମ ପାଖରେ ତ ଆଉ ସମୟ ନାହିଁ, କିନ୍ତୁ ଏସ୍ଆଇଆର୍ ଯେଉଁ ଚିଠା ତାଲିକା ଆସିଛି, ତାକୁ ନେଇକରି ଯେଉଁ ଆରୋପ ପ୍ରତ୍ୟାରୋପ ମଧ୍ୟ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି। ମାସେ ସମୟ ରହିଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଯଦି ଆପଣଙ୍କ ନାଁ ନାହିଁ ଏସ୍ଆଇଆର୍ ଚିଠା ତାଲିକାରେ, ତାହେଲେ ଆପଣ କ'ଣ କରିବେ, ସେ ନେଇକି ଇସିଆଇ ତରଫରୁ ବିସ୍ତୃତ ଭାବରେ ଅବଗତ କରାଯାଇଛି ଯେ କ'ଣ ଆପଣ କରିବେ। ନିଜେ ଆବେଦନ କରିବେ, ନହେଲେ ବିଏଲ୍ଓ ପାଖକୁ ଯିବେ, ନହେଲେ ବିଏଲ୍ଏ ଯିଏ ପଲିଟିକାଲ ପାର୍ଟିର ଏଜେଣ୍ଟ ତା ପାଖକୁ ଯାଇକି ଆପଣ ଆବେଦନ କରିକି ଫର୍ମ 6ରେ ନିଜ ନାଁକୁ ଯୋଡ଼ି ପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଧ୍ୟାନ ସାମନ୍ତରାୟ ଥିଲେ, ସହିତ ପାଣିଗ୍ରାହୀ, ଅନୁପମା ମ୍ୟାଡ଼ାମ୍ ଥିଲେ। ସମସ୍ତଙ୍କୁ ଧନ୍ୟବାଦ।